ଭିତରକୁ ପଳେଇଲି, କେତେ ଲୋକ ପୁରା ଲାଇନ୍ ଲାଗିଛନ୍ତି ଯେ ଏଠୁ ପୁରା। ସକ୍ସ ନା ସକ୍ସ ଖାଉଛୁ ନା ବୁଟ ଖାଉଛୁ? ଭାଇ, କୁଣିଆ ଘରକୁ ଯାଉଛ, ଯାହା ବି କରିଥିବେ ନା, ଉଡାଅ, ତିନି ଡବଲ ଖାଅ। Guys, done, Capital Hospital done.
मैं हूँ डॉन।
ମାନେ କୋଉଠୁ ବାହାରିବ ଗାଡ଼ି? ଇଏ ବି ଗୋଟେ ଦେଖନ୍ତୁ, ଏଇଠି ପଲସରଟା ଥୁଆ ହେଇଛି। ମୋ ଗାଡ଼ି କେମିତି ବାହାରିବ? Guys, ବର୍ତ୍ତମାନ ଦେଖନ୍ତୁ, ରେଡି ଆମର ଦହିବରା। ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ତ ଗାଇସ୍, ମୁଁ ସକାଳୁ ସକାଳୁ ଉଠି ସାରିଛି। ଆଉ ମାନେ ଏବେ ବୋଉ କହୁଥିଲା କି ପିଙ୍କିକୁ ନେଇକି ଯିବାକୁ ହସ୍ପିଟାଲ, କାହିଁକିନା ପିଙ୍କିର ଏଇ ମୁହଁ ସାରା ତାର କ'ଣ ବ୍ରଣ ବଗେରା ସେ ସବୁ ହେଇଯାଇଛି। ସିଏ ତ ମାନେ ଅଯଥାରେ ସେ ଯେଉଁ କମ୍ପାନୀ ଯେଉଁ ମେକଅପ୍ ଫେକଅପ୍ ଜିନିଷ ସେ ସବୁ ଲଗେଇକି ତା ପୁରା ଯାଇଛି ମୁହଁଟା।
क्या बात कर रहे हैं?
ତ ସେଇଟାକୁ ଆମେ ଦେଖେଇବାକୁ ଏଇନା ଯିବୁ। ଏଇନା 7:30 ହେଇଛି, 8ଟା ବେଳକୁ କ'ଣ ଟିକେଟ୍ କରିବାକୁ ଯିବୁ ଆମର 6 ନମ୍ବର ହସ୍ପିଟାଲକୁ। ସେଠୁ ଗଲା ପରେ ଟିକେଟ୍ କରିଦେଇକି ଦେଖେଇ ଦେଇକି ଆସିବୁରି, କାହିଁକିନା ସେ ପୁଣି 10ଟା ବେଳେ ଡ୍ୟୁଟି ଯିବାର ଅଛି। ତ ସେଇ ଭିତରେ ଆମକୁ କାମ ସାରିବାକୁ ପଡ଼ିବ। ତ ମୁଁ ଏବେ ଜଷ୍ଟ ଉଠିଲି, ଉଠିକି ଯାଉଛି ବ୍ରସ୍ କରିଦେବି। ଆଉ ସେପଟେ ପିଙ୍କି କ'ଣ ଗୋଟେ କରୁଛି, ଖାଇଦେବା। ଖାଇଦେଇକି ପିଙ୍କିକୁ ନେଇକି ଯିବି ଆମର 6 ନମ୍ବର ହସ୍ପିଟାଲ। ଏବେ ଗାଇସ୍ ଦେଖନ୍ତୁ, ଆମର ହଗୁରି ବନେଇ ଦେଇଛି ମ୍ୟାଗି ସକାଳୁ ସକାଳୁ। ଏହାକୁ ଏଇନା ଖାଇଦେବା। ତ ଆକୁ ଖାଇଦେଇକି ପଳେଇବା ହସ୍ପିଟାଲ, କାହିଁକିନା ତାକୁ ପୁଣି ଦେଖିବାର ଅଛି ନା ଡକ୍ଟର, ନହେଲେ ପଳେଇବ, ତାର ପୁଣି ଲେଟ୍ ହେଇଯିବ, 10ଟାରେ ଅଫିସ୍ ଅଛି। ତ ବର୍ତ୍ତମାନ ଗାଇଜ୍ ମୁଁ ଦେଖନ୍ତୁ ବାହାରି ସାରିଲି, ଆମ ହଗୁରି ଏପର୍ଯ୍ୟନ୍ତ ବାହାରିନି। କ'ଣ କହିବା ଭାଇ, ଝିଅମାନଙ୍କର ତ ତାଙ୍କର ଲେଟ୍ ବାହାରିବାରେ ଆଉ।
बात तो सही है।
ତ ଏବେ ଆମେ ଯିବୁ ଦୁଇ ଜଣ ଯାକ 6 ନମ୍ବର ହସ୍ପିଟାଲ। ସେଠି ଗଲେ ଫାଷ୍ଟ ଟିକେଟ୍ କରିଦେବୁ। ଟିକେଟ୍ କରିକି ଯଦି ଯେତେ ଶୀଘ୍ର ପାରୁଛୁ ଦେଖେଇକି 10ଟା ଭିତରେ ଆସିବୁ, କାହିଁକିନା ଗଲେ ଆମର ହଗୁରି ଅଫିସ୍ ଯିବ, ନହେଲେ ଲେଟ୍ ହେବ ତାର। ପୁଣି ତାକୁ ଯଦି ଅଫିସ୍ ଲେଟ୍ ହୁଏ, ଦେନ୍ ମୁଁ ତ ପୁଣି ତାକୁ ଛାଡ଼ିବାକୁ ଯିବାକୁ ପଡ଼ିବ ଅଶୋକନଗର। ଏବେ ଗାଇଜ୍ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଏବେ କ୍ୟାପିଟାଲ ହସ୍ପିଟାଲରେ। ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଗାଇଜ୍ ଦେଖନ୍ତୁ, ଆମେ ଆଇଥିଲୁ ରେଜିଷ୍ଟ୍ରେସନ କରିବା ପାଇଁ, ମାନେ ଟିକେଟ୍ ନେବା ପାଇଁ। କେତେ ଗହଳି ଏପଟେ ତ, ଏତେ ଗହଳି। ତାପରେ ସେପଟେ ସେଠି ବି ଗୋଟେ ହେଉଛି, ସେ ଯେଉଁ ଇଏ ଠିକିନା ସେଠି ଗୋଟେ ପଞ୍ଜୀକରଣ କେନ୍ଦ୍ର ଅଛି, ସେଇଟା ବି ଗହଳି। ତ ସେପଟୁ ପଠେଇଦେଲେ ଆମକୁ ଏଇପଟକୁ ଯେ ଏପଟେ ତ ଏଇଠି ଦେଖନ୍ତୁ କେତେ ଗହଳି। ତ ଦେଖନ୍ତୁ ଗାଇଜ୍, ମାନେ ମୁଁ ଏବେ ଭିତରକୁ ପଳେଇଲି, କେତେ ଲୋକ ପୁରା ଲାଇନ୍ ଲାଗିଛନ୍ତି ଯେ ଏଠୁ ପୁରା ଆରମ୍ଭ କରିକି ସେ ପୁରା ପଛ ଯାଇକି ଏଣ୍ଡ କରୁନି ପୁରା ସେ ପୁରା ଆହୁରି ସେପଟେ ଲାଇନ୍ ଲାଗିଛନ୍ତି। ଏପଟେ ପୁରା ଫୁଲ୍, ସେପଟେ ଦୁଇଟା ଲାଇନ୍ ତ ପୁରା ଫୁଲ୍, ସକାଳେ 8:30ରୁ 12:30 ଯାଏ। ବଟ୍ ତା ଆଗରୁ ବି ପଳେଇ ଆଇଲେ, 8:30ରୁ, ମାନେ 8:30 ହେଇନି, ତା ଆଗରୁ ବି ଲୋକ ପଳେଇଲେ। ଭାଇ, କେତେ ଲୋକ ଆସୁଛନ୍ତି। ଏ guys, done, Capital Hospital done.
मैं हूँ डॉन, मैं हूँ डॉन।
ଡନ୍ ବାବୁ ନା ଡନ୍। ଗାଇଜ୍ ଦେଖନ୍ତୁ, ମାନେ କେତେ ବର୍ଷ ପରେ କେତେରେ ମାନେ ଆମେ ଦେଖା ହଉଥିଲୁ ଯେତେବେଳେ ଗାଡ଼ିରେ ଆଇଲା ବେଳେ, ଆମେ ସେ ଯେଉଁ ଶିଶୁ ଛକଟି ଦେଖା ହଉଥିଲୁ। ବଟ୍ ଏଠି ଗୋଟେ ମେଡ଼ିକାଲ ମୋର ଯେତେ କାମ ପଡ଼ିଲା, ପଳେଇ ଆଇଲି ଟିକେ ଗଣେଶକୁ ଦେଖା କରିବାକୁ। କିଛି କହୁନାହାନ୍ତି?
କ'ଣ କହିବି ଆଉ, ତୁ ତ କହୁ ସବୁ, କ'ଣ କହିବି?
କହିଦେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ ଦେଖି।
ସେଠି ବନ୍ଧୁ।
क्या कर रही हो? मुझे शर्म आ रही है।
ଗାଇଜ୍ କହିପାରୁନି, ଆଉ କହିପାରିବିନି। ଗାଇଜ୍ ବର୍ତ୍ତମାନ ମୁଁ ଯାଉଛି ହେଲା ସେପଟେ ଦେଖିବାକୁ ଡକ୍ଟର। ଦେଖନ୍ତୁ ଗାଇଜ୍, ଆମେ ବର୍ତ୍ତମାନ ସ୍କିନ୍ ଓପିଡ଼ିରେ ଅଛୁ, 4 ନମ୍ବର ରୁମ୍ରେ। ଆମର ଝିଅ ସେପଟେ ବସିଛି। ତ ଦେଖନ୍ତୁ ଗାଇଜ୍, ମାନେ 9:30, 9:30 ହେଇଗଲେ କେତେ ଗହଳି ସ୍କିନ୍ ଓପିଡ଼ିରେ। ସେତେବେଳେ ପୁରା ଫାଙ୍କା ଥିଲା। ଆମ ଯାହା ପିଙ୍କି ପଳେଇଛି, 20ରୁ 22 ଭିତରେ ପଳେଇଛି। ଯାହାଦ୍ୱାରା ଲାଇନ୍ ମାନେ ପ୍ରବଳ ଗହଳି ହେଇଗଲା କାଳେ। ଗାଇଜ୍ ମୁଁ ବସି ୱେଟ୍ କରିଛି, ତାର ଯେହେତୁ 22 ପଡ଼ିଲା, ମାନେ ଏଇନା 20ରୁ 25 ଗଲା, ତ ସେଥିପାଇଁ ଯାଇଥିଲି। ତାପରେ 20ରୁ 25 ପରେ ଡାକିଦେଲେ ଏକା କେତେ 45 ଯାଏଁ।
A few moments later.
Guys, କ'ଣ କ'ଣ ଲେଖିଛନ୍ତି?
କ'ଣ ଲିଭୋ।
ମେଡ଼ିସିନ।
ମେଡ଼ିସିନ ଘରେ ଭିତରୁ ମିଳିଯିବ, ଯାଇକି ଦେଖିବା ପାଇଁ।
ବାହାରୁ ନା ଭିତରୁ ନେବାକୁ ପଡ଼ିବ? କେଉଁ କେଉଁ ମେଡ଼ିସିନ ଦେଲେ କି?
ଏଇଟା ଲଗେଇବାକୁ ଦେଲେ।
ଗୋଟା କ୍ରିମ୍ ସେଇଆ ଗୁଡ଼ି।
ଥର।
ସେଇଆ ଗୁଡ଼ି। ହଁ, ତାପରେ ଆଉ ଖାଇବାକୁ ଦେଇଛନ୍ତି?
ଏଇଟା ଦେଲେ ଖାଇସାରିକି ଦିନକୁ ଗୋଟେ, ଏଇଟା ସନ୍ଧ୍ୟାବେଳେ ଖାଲି ପେଟରେ ଗୋଟେ।
ଦେଖନ୍ତୁ ଗାଇଜ୍, ମୋ ଗାଡ଼ି କେଉଁଠି ଅଛି, ମାନେ ଆଉ ସେପଟେ ବାହାରିବାକୁ ରାସ୍ତା ନାହିଁ ହେଲା। ଏଇ ଗୋଟେ ଗାଡ଼ି କାହାର, କେଉଁଠି ଗାଡ଼ି ଥୁଆ ହେଇଛି, ମାନେ କେଉଁଠି ବାହାରିବ ଗାଡ଼ି? ଇଏ ବି ଗୋଟେ ଦେଖନ୍ତୁ, ଏଇଠି ପଲସରଟା ଥୁଆ ହେଇଛି। ମୋ ଗାଡ଼ି କେମିତି ବାହାରିବ? ସେପଟେ ଆଗରେ ଦେଖିଲା ବେଳକୁ ଚିପ୍ସ ଥୁଆ ହେଇଛି ହେଲା, ଚିପ୍ସ ସେପଟେ ପାଣି ଫାଣି ପଙ୍କ ପଙ୍କ ପଙ୍କ, ସେପଟେ ବି ପଙ୍କ, ଏପଟେ ବି ନାଇଁ। ମାନେ ଗାଡ଼ି କେଉଁଠି ବି ବାହାରିବାକୁ ବି ରାସ୍ତା ନାହିଁ।
ଭାଇ କ'ଣ କରିବେ, ସେ ଅଙ୍କଲ, ସେ ଭାଇ ଏଠି କାଢ଼ିଲେ ମୋ ଗାଡ଼ି କାଢ଼ିବ। ତ ବର୍ତ୍ତମାନ ଗାଇଜ ଆମେ ଏବେ ଘରକୁ ପଳାଇଲୁ। ମାନେ ସେ ମେଡ଼ିସିନ ଫେଡ଼ିସିନ ଦେଲା ତା ମାନେ ତା ପାଇଁ, ତା ଇଏ ପାଇଁ। ଆଉ କିଛି କହିଲାନି, ତାର କିଛି କହିଲାନି କେଜାଣି କ'ଣ କରିବ ବୋଲି। ଖାଲି ମେଡ଼ିସିନ ଦେଇଦେଇଛି, ଲଗେଇବାକୁ ଦେଇଦେଇଛି ଏତିକି। ଆଉ ଆଇଲା ବେଳେ ଗାଇଜ ଆମେ ଦହିବରା ନେଇକି ପଳେଇଲୁ। ଆଉ ଦହିବରା ସେଠି ଖାଇଲୁ, ଯେହେତୁ ପିଙ୍କିର ଲେଟ୍ ହେଇଗଲାଣି, 10:30 ହେଇଗଲାଣି। ଖାଇଦେଇକି ତାକୁ ପୁଣି ଛାଡ଼ିବାକୁ ଯିବି ଆମର ଅଶୋକନଗର ଟିକେ। ନା ଏଇଠି ଛାଡ଼ିଦେବି ନା ଏଇଠି ଛାଡ଼ିଦେବି? ଆଁ, ଆଉ ସେ ଖାଇବା ପୁଣି କ'ଣ 10:35 ହେଲାଣି। ତ ବର୍ତ୍ତମାନ ଆମେ ଏଇନା ଦହିବରା ନେଇଯାଇଛୁ, ଖାଇଦେବୁ। ଏଇ ଦେଖନ୍ତୁ, ଦହିବରା ଏଇଠି ନେଇଯାଇଛୁ। ଏଇଟା ପିଆଜ ଇଏ ଦେଇଛି, ଏଥିରେ ଇଏ ଦେଇଛି ବୋଧେ, ଦହି ପାଣି ବି ଦେଇଛି ନା, ଏ ଦହି ପାଣି ପିଇବା ପାଇଁ ତରକାରୀ ଦେଇଛି। ଏଠି ଇଏ ପାଞ୍ଚଟା, ଆହୁରି ଏତେ ବହୁତ ଦେଇଦେଲା। 40 ଟଙ୍କାରେ 2ଟା ପ୍ଲେଟ୍, ଆମେ ଜାଣିନଥିଲୁ ଏତେ ଦେଇଦେଲା। ନାଇଁ, ମାନେ 40 ଟଙ୍କା ଗୋଟେ ପ୍ଲେଟ୍, 2ଟା ପ୍ଲେଟ୍କୁ 80 ଟଙ୍କା ନେଲା। 2ଟା ପ୍ଲେଟ୍ ନେଇଗଲୁ, କେତେ ଦେଇଦେଲା ଦେଖୁନୁ। ଏପଟେ ପାଞ୍ଚଟା ଅଛି, ଆହୁରି ଏପଟେ ଭିତରେ ପ୍ରବଳ ଦେଇଦେଇଛି, କିଏ ଜାଣିଛି। ତ ଗାଇଜ, ବର୍ତ୍ତମାନ ଦେଖନ୍ତୁ, ରେଡ଼ି ଆମର ଦହିବରା। ଏଇଟା ବଢ଼ିଆ ପୂର୍ଣ୍ଣିମା ଗେଟ୍ ସେଠି ଯେଉଁ ଇଏ କରୁଛି, ବଢ଼ିଆ ଦହିବରା ଦଉଛି। ଏ ପେଟ ଫୁଲ ହେଇଯିବ, ଏତେ ଦେଇଦେଲା। ଗାଈ ସକାଳେ ମ୍ୟାଗି ଆଉ 10ଟା ବେଳେ ଦହିବରା ଭଲ, ଖାଲି ତ ଜଳଖିଆ ହେଉଛି। ଆଉ
ଆସିକି ଖାଇଥିଲି ଟିକେ ତାକୁ ସେ।
ଆମର ବି ଦହିବରା ହେଇଛି।
ତାପରେ
ନାଇଁ, ଏବେ ଖାଇ ସକ୍ସ ନା, ସକ୍ସ ଖାଉଛୁ ନା ବୁଟ ଖାଉଛୁ? ତାହେଲେ ମୁଁ ସକ୍ସ ଖାଇବି। ସକ୍ସ ଖାଆନ୍ତି? ସକ୍ସ ଖାଉନୁ? ଆମର ଦେଖ ଏଇଠି ଦହିବରା, ଆମର ଦେଖ ଏଇଠି ଦହିବରା, ଆମର ଏଇଠି ଦହିବରା।
ପିଠା।
ତ ଏବେ ଗାଇଜ୍, ମୁଁ ଏବେ ବାହାରିଲି, ଆମର ଯାଉଛି ହଗୁରିକି ଛାଡ଼ିବା ପାଇଁ ତା ଅଫିସ ଟିକି, ଯେଉଁଠିକି ଆମର ଅଶୋକ ନଗର। ତାପରେ ତାର ତ ବହୁତ ଲେଟ୍ ହେଇଗଲାଣି। ବର୍ତ୍ତମାନ ଗାଇଜ୍ ଦେଖନ୍ତୁ, ସେଠି ଆମର ସେ ଯାଉଛି ପିଙ୍କି, ଅଫିସ୍ ପଠେଇଦେଲା। ଆଉ ମୁଁ ଗାଇଜ୍ ଏବେ ଛାଡ଼ିଦେଲି ତାକୁ, ଛାଡ଼ି ଦେଇକି ଯାଉଛି ଘରୁ। ମାନେ କାଲି ମାନେ ପ୍ରବଳ ଜୋରେ ଗହଳି ଥିଲା ରାସ୍ତା, ମାନେ କହିବା କଥା ନାହିଁ। ସେ ଟ୍ରାଫିକ୍ଟି ତ ଏତେ ମାନେ ଗହଳି ଥିଲା ଯେ ସେଠୁ ଏକାଳେ 10-15 ମିନିଟ୍ ରଖିଲା।
2 hours later.
ଆଜି ପୁରା ମାନେ ଖାଇବା ଡେ ମାନେ ପଡ଼ିଛି।
क्या बात कर रहे हैं?
ଏଇନା ଦ୍ୱିପହର ହେଇଛି, ମାନେ ମୁଁ ସକାଳୁ ପଖାଳ ଭାତ ବି ଖାଇନି। ତ ଆକ୍ଚୁଆଲି କଥା କ'ଣ କି, ମୋର 2023 ମସିହାରୁ ମୁଁ ସବୁବେଳେ କ'ଣ କରେ ନା, ସବୁଦିନ ସକାଳୁ ପଖାଳ ଖାଏ। ଯାହା ଖାଇଥିଲେ ବି ପଖାଳ ଖାଇଦିଏ, ମୋ ପେଟଟା ପୁରା ଶାନ୍ତି ହେଇଯାଏ। ତ ଏମିତି ମଝିରେ ମଝିରେ ସେମିତି ଟିକେ ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ହୋଇଯାଏ, ମାନେ ପଖାଳ ନ ଖାଇକି ଅଲଗା କିଛି ଖାଇଦେଲେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯାଏ। ଆଜି ବି ସେମିତି ହେଇଛି, ମାନେ ସକାଳୁ ସକାଳୁ ଉଠିକି ପ୍ରଥମେ ମ୍ୟାଗି ଆମ ହଗୁରି କରିଦେଲା, ଖାଇଦେଲି। ଖାଇଦେଲା ପରେ ତାକୁ ଦେଇଥିଲି, ଯାଇଥିଲି ମେଡ଼ିକାଲ। ମେଡ଼ିକାଲରୁ ଆସିବା ପରେ ଦହିବରା ନେଇକି ଯାଇଥିଲୁ। ଭାବିଥିଲୁ ଦହିବରାଟା ପଖାଳରେ ଖାଇଲୁ, କିନ୍ତୁ ସେ ଯାଇ ଏତେ ଦେଇଦେଲା ଯେ, ମାନେ 80 ଟଙ୍କାରେ ଏତେ ଦେଇଦେଲା ଯେ ଲାଷ୍ଟକୁ କହିଲେ ମାନେ ପଖାଳ ତ ଖାଇବୁନି, ଆଗ ଦହିବରାକୁ ସାରିବାକୁ ପଡ଼ିବ, କାହିଁକିନା ଦହିବରା ଅଧିକ ହେଇଯାଇଛି, ମାନେ ଆହୁରି ବି ଥୁଆ ହେଇଛି। ତ ତା ସହିତ ମାନେ ସେଇଟା ବି ମୋର ଖାଇ ଦେଇଥିଲି। ତ ଏବେ ଟାଇମ୍ ହେଇଗଲାଣି କେତେ? 12:30, 1। ତ ଏବେ କ'ଣ ଲଞ୍ଚ କରିବା ଟାଇମ୍। ଲଞ୍ଚ କେତେ ମାନେ 1:30, 2ଟା ବେଳକୁ ମୁଁ ଲଞ୍ଚ କରିବା କଥା। ବଟ୍ କ'ଣ କଲି ନା, ମୁଁ ଯାଇକି ଦେଖୁଥିଲି କ'ଣ ଖାଇବାଟା କ'ଣ ଅଛି ବୋଧେ, କ'ଣ ଗୋଟେ ଥିବ ଯାହାହେଲେ ବି, କାହିଁକିନା କାଲି ବି ପିଙ୍କି ଆମର ବ୍ରେଡ଼୍ ଆଣିଥିଲା, ଭାବୁଥିଲି ସେଇଟା ଖାଇବି, ସେଇଟା ଖାଇବି ନାହିଁ। କାଲି ଆମର ବୋଉ କ'ଣ କରିଛି ନା, ନଳି ଛାଣି ଦେଇକି ରଖିଦେଇଛି। ଦେଖନ୍ତୁ କାହିଁ, ମାନେ ଏତିକି ନଳି ମୁଁ ନେଇଗଲି, ପୁଣି ତିନିଟା ଖାଇସାରିଲିଣି। ମାନେ ସେ ସେପଟ ଘରୁ ଏପଟ ଘରୁ ଆସିବା ଭିତରେ ତିନିଟା ଖାଇସାରିଲେଣି। ତ ଆଜି କିଛି ମାନେ ଖାଇବା ଟିକେ ପଡ଼ିଛି, ମାନେ ଏମିତି ଖାଇବା ଟିକେ ପଡ଼ିଛି, ଇଏ ନାହିଁ। ଭାତ ଏପର୍ଯ୍ୟନ୍ତ ହେଲା ଖିଆ ନାହିଁ, ଭାତ ଖିଆ ହେବ କି ନାହିଁ ଜଣା ବି ନାହିଁ। ଆଉ ଆଜି ଭାତ ଖିଆ ହେବ, ଭାତ ଯାଇ ଖିଆ ହେବ ରାତିରେ, ଡିନର୍ କରିଦେବା ଯାଇକି ରାତିରେ ଭାତ। ମାନେ ଡିନର୍ ରୁଟି କରିବା କଥା, ଡିନର୍ କରିଦେବା ଭାତ, ଆଉ ବ୍ରେକଫାଷ୍ଟରେ କରିଦେବା ରୁଟି। ଆଉ
शाबाश बेटा।
ଖାଇବା କଥା, ଖାଇବାକୁ ମିଳୁଛି ମାନେ ଖାଇବା ଛାଡ଼ିବା କଥା ନୁହଁ। ଖାଇବା ଛାଡ଼ିଦେବ ଯଦି ହାତରୁ। ଗାଈ ଯେଉଁମାନେ ବି ମାନେ କ'ଣ କରୁଛନ୍ତି, କୁଣିଆ ଘର ଯେଉଁ ଯାଉଛନ୍ତି, କୁଣିଆ ଘର ଗଲା ବେଳକୁ କ'ଣ ଲାଜ କରୁଛନ୍ତି। ସିଏ କ'ଣ କରୁଛନ୍ତି, କୁଣିଆ ଘର ତ ଯେହେତୁ ଯାଇଛୁ, କୁଣିଆ ଘର ତ ସବୁ କରିଥିବେ, ଭାତ, ଡାଲି, ଚିକେନ୍ ଫିକେନ୍, ସେ ଯାହା ମାଛ ଫାଛ କରିଥିବେ, ଅଲଗା ପ୍ରକାର ନୂଆ ନୂଆ ଆଇଟମ୍ ବି କରିଥିବେ। ତ ସେମିତିରେ କ'ଣ କରନ୍ତି ପିଲାମାନେ, କ'ଣ କରନ୍ତି, ଲାଜ କରନ୍ତି କି ନହେଲେ ବଡ଼ ମଣିଷ ହେଲେ ବି ଲାଜ କରନ୍ତି। ଆରେ ଭାଇ, ଖାଇବାକୁ ସେମାନେ ଦେଉଛନ୍ତି, ତମେ ଲାଜ କଲେ କ'ଣଟା ହେବ କହିଲ? ଦାବିକି ଖାଇବ ନା। ତମେ ଯେତେ ପିସ୍ ଖାଇବା ତ ଧର ଘରେ ତମର 4 ପିସ୍ ଖାଉଛ, 8 ପିସ୍ ଖାଇବ, କାହିଁକିନା ସେ କୁଣିଆ ଘର ପରା, ସେ ତମକୁ ସେଥିପାଇଁ କରୁଛନ୍ତି ପରା। ଖାଇବାକୁ ଗୋଟେ ଦିନ ଦେବେ, ଭଲ କିନି ଦେବେ, ତ ଭଲ କିନି ଖାଇବନି କାହିଁକି? ଲାଜ କରିବା କାହିଁକି? ମୋର ଏଇ ଫଣ୍ଡା।
बात तो सही है।
ହଁ, ମୁଁ ଏଇ ଫଣ୍ଡା ହିଁ ଚାଲେ କି ଭାଇ, କୁଣିଆ ଘରକୁ ଯାଉଛ, ଯାହା ବି କରିଥିବେ ନା, ଉଡାଅ, ତିନି ଡବଲ ଖାଅ। ପେଟ ଗ୍ୟାସ୍ ହଉ କି ଝାଡ଼ା ହଉ କି ବାନ୍ତି ହଉ, ଝାଡ଼ା ବାନ୍ତି ହଉ ବି ଖାଇଦିଅ। ମିଳିବନି ନା ଆଉ ସେମିତି। କୁଣିଆ ଘରକୁ ଆଉ ମାନେ କ'ଣ ବର୍ଷକୁ 50 ଥର ଯାଉଥିବ କି ନାଇଁ? ବର୍ଷକୁ ଯିବ ଯଦି କି ମାସକୁ ଥରେ କି 6 ମାସକୁ ଥରେ ଥରେ ହିଁ ଯିବ। ସେ ଥରଟେ ଭଲରେ ଖାଇବା କରିଥିବେ ନା, ଖାଇବନି କାହିଁକି କହୁନାହାନ୍ତି? ଖାଇବାକୁ ଗଲେ ଭଲ କିନ୍ତୁ ଦାବି ଖାଇବ। ଘରେ ପଛେ ଆସିକି ଉ ଆ ଉ ଆ ଝାଡ଼ା ବାନ୍ତି ହଉ ପଛେ ଖାଇଦିବ।